ଆଜି 21ତମ କାର୍ଗିଲ ବିଜୟ ଦିବସ। ଆଜି ଏହି ପରିପ୍ରେକ୍ଷୀରେ ଏହି ଐତିହାସିକ ଦିବସରେ ଭାରତବର୍ଷର ସମସ୍ତ ଶହୀଦ ବନ୍ଧୁମାନଙ୍କୁ, ଯେଉଁମାନେ ଦେଶ ସେବା କରି ଆଜି ଆମ ଗହଣରେ ନାହାନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତା ସହିତ କୋଭିଡ଼ ଯୋଦ୍ଧାମାନେ, ଯେଉଁମାନେ କୋଭିଡ଼-19ର ଯୁଦ୍ଧ କରି ଆଜି ଆମ ଗହଣରେ ନାହାନ୍ତି, ତାଙ୍କୁ ମଧ୍ୟ ଏହି ଐତିହାସିକ ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆପଣ ଜାଣିଥିବେ, 1999 ମସିହା 26 ଜୁଲାଇରେ କାର୍ଗିଲ ଶିଖରରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇ ଆମର ଭାରତ ସୈନିକମାନେ ଦେଶକୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଆମେ ନିମିଷକ ମଧ୍ୟରେ ଶତ୍ରୁ ଦେଶକୁ ନିହତ କରିପାରୁ। ସେଥିପାଇଁ ସେଇ 26 ତାରିଖରେ ଯେତେବେଳେ ଆମର ଯବାନମାନେ କାର୍ଗିଲ ଶିଖରରେ ରାଷ୍ଟ୍ରୀୟ ଝଣ୍ଡା ଓହରାଇଥିଲେ ଏବଂ ଭାରତବର୍ଷକୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଆମେ କୌଣସି ଶତ୍ରୁ ଦେଶକୁ ବି ସହଜରେ ନିପାତ କରିପାରିବୁ। ଏହି ଆଜି ଆମର ପୂର୍ବତନ ସୈନିକ ପରିସରରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଆସି ଆଜି ବଲାଙ୍ଗୀର ଜିଲ୍ଲାରେ ଆମେ ଯେଉଁଟା ତିନିଟା ଶହୀଦ ବନ୍ଧୁ ଅଛନ୍ତି, ସେମାନଙ୍କୁ ପୁଷ୍ପମାଲ୍ୟ ଜ୍ଞାପନ କରିଛନ୍ତି ଏବଂ ଦୀପଦାନ କରିଛନ୍ତି। ଆଜି ପୂର୍ବତନ ସୈନିକ ବନ୍ଧୁମାନେ, ଯେଉଁମାନେ ଦେଶର ବିଭିନ୍ନ ପ୍ରାନ୍ତରେ ଚାକିରି କରୁଥିଲେ ଏବଂ ବର୍ତ୍ତମାନ ରିଟାୟାର୍ଡ଼ ହେଇ ବଲାଙ୍ଗୀର ମାଟିକୁ ଆସିଛନ୍ତି, ସେମାନେ ମଧ୍ୟ ଆଜି ସେଇମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏବଂ ଆମର ପୂର୍ବତନ ସୈନିକ ସଂଘ ଆମେ ଆମର ପୂର୍ବତନ ସୈନିକ ଯେଉଁମାନେ ଭାରତବର୍ଷରେ ଅଛନ୍ତି, ସେମାନଙ୍କୁ ଗୋଟେ ମୁଁ ବାର୍ତ୍ତା ଦେବି, ଆମେ ଯେମିତି କାଶ୍ମୀରରୁ କନ୍ୟାକୁମାରୀ ସେଇ କ୍ଷେତ୍ରରେ ଯେମିତି ଆମେ ଗୋଟିଏ ଜାଗାରେ ଥିଲୁ, ବର୍ତ୍ତମାନ ଆମେ ସମସ୍ତେ ଗୋଟିଏ। ଭାରତ ମାତା କି ଜୟ, ଜୟ ହିନ୍ଦ।